ସାଇବର ସଚେତନତା ପାଇଁ ସାଇକ୍ଲୋଥନ ଖୋର୍ଦ୍ଧା ଜିଲ୍ଲା ପୁଲିସ ଦ୍ୱାରା ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ପୁଲିସଙ୍କ ଦ୍ୱାରା ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଇପ୍ସିତାଙ୍କ ନେତୃତ୍ୱରେ ଆଜି ପ୍ରଭାତରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଇବର ସୁରକ୍ଷା ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ପୁଲିସ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ ଉତ୍ସାହର ସହିତ ଏଥିରେ ଯୋଗ ଦେଇଥିଲେ। ଏହି ଅଭିଯାନ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ନୂଆ ବସଷ୍ଟାଣ୍ଡ, ଟିଏଲ୍ଏସ୍ସି ରୋଡ, ଚଣ୍ଡିଚୁଆ ଟ୍ରାଫିକ୍ ଛକ, ମାରୁଆଡ଼ିପାଟି, ମୁକୁନ୍ଦ ପ୍ରସାଦ, ଜମାଦେଇ, ସମନ୍ତରାପୁର ଛକ, ନବୀନ ବାଗ ଦେଇ ପୁଣି ଏସ୍ପି ଅଫିସଠାରେ ସମସ୍ତେ ସମାପ୍ତ ହୋଇଥିଲା। ଅଭିଯାନ ସମୟରେ ଅଂଶଗ୍ରହୀ ସାଇବର ହାଇଜିନ୍, ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ଓ ବ୍ୟବହାର ଓ ସାଇବର ଠକିବା ବିରୋଧରେ ସଚେତନତାର ବାର୍ତ୍ତା ପ୍ରସାର କରିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।